ଆସନ୍ତା ଏପ୍ରିଲ 15 ତାରିଖ ଯାଏ ବଢ଼ିଲା କରୋନା ସତର୍କତା ଅବଧି। ପୂର୍ବରୁ ମାର୍ଚ୍ଚ 31 ଯାଏ ଲାଗୁ ହୋଇଥିଲା କଟକଣା। ସୁରକ୍ଷାକୁ ଦୃଷ୍ଟିରେ ରଖି ଓ ସଂକ୍ରମଣ ରୋକିବା ଲାଗି ରାଜଧାନୀର ସମସ୍ତ ସପିଂ ମଲ୍କୁ ବନ୍ଦ ରଖାଯାଇଛି। ଏଭଳିକି କ୍ଷୀର ଦୋକାନ, ମେଡିସିନ ଦୋକାନ ଓ ଗ୍ରୋସରୀ ଦୋକାନ ଛାଡ଼ି 1 ନମ୍ବର ହାଟର ଅନ୍ୟ ସମସ୍ତ ଦୋକାନକୁ ବନ୍ଦ ରଖିବା ପାଇଁ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ରରେ ଘୋଷଣା କରାଯାଇଛି। ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଓ ଆଦେଶ ମୁତାବକ ଦୋକାନ ବନ୍ଦ ରଖିବାକୁ ସ୍ୱେଚ୍ଛାକୃତ ଭାବେ ରାଜି ହୋଇଛନ୍ତି ବ୍ୟବସାୟୀ। ବ୍ୟବସାୟ ତ ଆଗକୁ କରିହେବ, ମାତ୍ର ପ୍ରଥମେ ଜନସାଧାରଣ ସୁସ୍ଥ ରୁହନ୍ତୁ ବୋଲି କହିଛନ୍ତି ବ୍ୟବସାୟୀ।
ହଁ, ପୁଲିସ ପ୍ରଶାସନ ଅବିକା କହିକି ଯାଇଛନ୍ତି ଯେ ଦୋକାନ ବଜାର ବନ୍ଦ କରିବା ପାଇଁ, ଏବଂ ଆମେ ମଧ୍ୟ ସାହାଯ୍ୟ କରିବୁ ପୁଲିସ ଭାଇମାନଙ୍କୁ ଏବଂ ସବୁ ଦୋକାନ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ପ୍ରତ୍ୟେକ ଦୋକାନୀ ଭାଇମାନେ ସରକାରକୁ ସାହାଯ୍ୟ କରନ୍ତୁ ଏବଂ ସମସ୍ତେ ଦୋକାନ ମିଳିମିଶି ବନ୍ଦ କରନ୍ତୁ। ରୋଗ ଭଲ ହେଇଗଲା ପରେ ଆମେ ଦୋକାନ ଖୋଲିବା ଏବଂ ଆଜି ନ ହେଇଛି କାଲି ଆମେ ଦୋକାନ ଖୋଲିକି ପଇସା କମାଇ ପାରିବା, କିନ୍ତୁ ଆଜି କିନ୍ତୁ ବନ୍ଦ କରିବା। ଆଉ ସମସ୍ତେ ସବୁ ଭାଇମାନଙ୍କୁ, ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରୁଛି, ଦୋକାନ ଭାଇ ବନ୍ଦ କରନ୍ତୁ ଏବଂ ଔଷଧ ଦୋକାନ ଏବଂ ପନିପରିବା ଦୋକାନ ଆଉ କ୍ଷୀର ଦୋକାନ ତ କହୁଛନ୍ତି କ'ଣ ଖୋଲା ରହିବ, ଏ ଦୁଇ ତିନିଟି ଦୋକାନ ପଛେ ଖୋଲା ରହୁ, ଆଉ ସବୁ ଭାଇମାନେ ସମସ୍ତେ ବନ୍ଦ କରନ୍ତୁ। ବନ୍ଦ କରିବା ଦ୍ୱାରା ଆମମାନଙ୍କର ଉପକାର ହେବ ଏବଂ ଆମମାନଙ୍କ ଭଲ ପାଇଁକି ହିଁ ସରକାର ବନ୍ଦ କରୁଛି।
Please like, share, subscribe and don't forget to press the bell icon to our channel NNS Odia.